ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଝିଅ ଏବେ ସ୍କୁଲରୁ ଆସିଲା, କ'ଣ ଆଣିଛି ବ୍ୟାଗରେ। ମୋତେ କହିଲା, ମାମା ବ୍ୟାଗ୍ ଖୋଲ, ଦେଖ କ'ଣ ଅଛି ବ୍ୟାଗରେ। ଦେଖନ୍ତୁ, ଡ୍ରେସ୍ ଦେଇଛନ୍ତି ସ୍କୁଲରେ, କାରଣ କାଲି ତାଙ୍କର ଆନୁଆଲ୍ ଫଙ୍କସନ୍ ନାଚରେ ମିଶିଛି, ସେଥିପାଇଁ ଡ୍ରେସ୍ ଦେଇଛନ୍ତି। ଦେଖନ୍ତୁ, ଡ୍ରେସ୍ଟା ତ ବଢ଼ିଆ ଲାଗୁଛି। ଇଏ ଉପର ଆଉ ସେ ହେଉଛି ଇଏ ଉପର ଟପ୍ସଟା ବଢ଼ିଆ ଲାଗୁଛି। ହେଲେ ଇଏ ପିନ୍ଧା ହେବ କେମିତି? ଦେଖନ୍ତୁ, କଲର୍ଟା ବି ବଢ଼ିଆ ଲାଗୁଛି ଆଉ ଡ୍ରେସ୍ଟା ବି ବଢ଼ିଆ ଲାଗୁଛି। ଛୋଟ ଛୋଟ ପିଲାମାନେ ବା ଏଇଭଳିଆ ଡ୍ରେସ୍ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଦେଖିବା ଇଏ କେମିତି ପିନ୍ଧା ହେବ। ମୁଁ ତ କିଛି ଜାଣିପାରୁନି, ପିନ୍ଧେଇଲେ ତାକୁ ଜଣାପଡ଼ିବ କେମିତି ଇଏ ପିନ୍ଧା ହେବ। ଚାଲନ୍ତୁ ଦେଖିବା। ତାକୁ ଯେତେବେଳେ ପିନ୍ଧେଇଲି, ହେଲେ କେମିତି ୟାକୁ ବାନ୍ଧିବି, କ'ଣ କରିବି ମୁଁ ଜାଣିପାରୁନି। କ'ଣ ହେବ? ମୁଁ ତାକୁ ଏମିତି ଗଣ୍ଠି ପକେଇଦେଲି, କିନ୍ତୁ ଇଏ ତ ହେଲାନି। କେମିତି ପିନ୍ଧା ହେବ ମୁଁ ଜାଣିପାରୁନି। ଦେଖନ୍ତୁ, ଲକି ଆମର ଖୋଲି ଦେଉଛନ୍ତି, ମୁଁ ଏମିତି ଗଣ୍ଠି ପକେଇଦେଲି। ଦେଖିବା ଯଦି ଆଜି, ମୁଁ ତ ଜାଣିପାରୁନି, ଭାବୁଛି ଏଇଭଳିଆ ଲଗେଇକି ସେଫ୍ଟି ପିନ୍ ବୋଧେ ଏଇଠି ମରା ହେବ କି କ'ଣ। ନହେଲେ କାଲି ତ ତାଙ୍କର ଫଙ୍କସନ୍ ଅଛି, ସେଠି ଦେଖିବା। ଆଉ ମୁଁ ତ ଜାଣିପାରୁନି ଇଏ କେମିତି ପିନ୍ଧା ହେବ, କାଲି ଜଣାପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ଏ ଡ୍ରେସ୍ କେମିତି ପିନ୍ଧା ହେବ, ତାହେଲେ କମେଣ୍ଟ ମାଧ୍ୟମରେ ଟିକେ ପ୍ଲିଜ୍ ଜଣେଇବେ, କାରଣ ମୁଁ ଜାଣିପାରୁନି ଏ ଡ୍ରେସ୍ କେମିତି ପିନ୍ଧା ହେବ। ମୁଁ ଭାବୁଛି ୟାକୁ ବୋଧେ ଜଏନ୍ କରାହେଇକି ଏଇଠି ସେଫ୍ଟି ପିନ୍ ମରା ହେବ, ତଥାପି ମୁଁ ସିଓର ନୁହେଁ। ଯଦି ଜାଣିଛନ୍ତି ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଭାବୁଛି ଏଇଭଳିଆ ପିନ୍ଧା ହେବ। ଦେଖନ୍ତୁ,